ସଲମାନ ଖାନ ସମସ୍ତଙ୍କର ଜାନ୍, ତେଣୁ ସେଥିପାଇଁ ତାଙ୍କୁ କୁହାଯାଏ ଭାଇଜାନ। ହେଲେ ଆପଣମାନେ ଜାଣିଲେ ଚକିତ ହେବେ ଯେ ସଲମାନଙ୍କ ଜୀବନ ନେବାକୁ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଜଣେ ବ୍ୟକ୍ତି ଛଅ ଜଣଙ୍କୁ 20 ଲକ୍ଷ ଟଙ୍କା ଦେଇ ସଲମାନଙ୍କର ଜୀବନ ନେବାକୁ ଦେଇଥିଲେ ସୁପାରି। ଏପ୍ରିଲରେ ସଲମାନ ଖାନଙ୍କ ଘରେ ଘଟିଥିବା ଗୁଳି ବିନିମୟରେ ପ୍ରତିଦିନ ନୂଆ ଖୁଲାସା ହେଉଛି। ଭାଇଜାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳି ଚଳାଇଥିଲେ। ଏହି ହାଇ ମାମଲାକୁ ନେଇ ମୁମ୍ବାଇ ପୋଲିସ ବର୍ତ୍ତମାନ ଏକ ବଡ଼ ଖୁଲାସା କରିଛି। ସୂଚନାଯୋଗ୍ୟ ଯେ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କ ଜୀବନକୁ ମାତ୍ର 20 ଲକ୍ଷ ଟଙ୍କାରେ ଡିଲ୍ କରିଥିଲେ। ଲରେନ୍ସର ଭାଇ ଅନମୋଲ ଓ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ରୋହିତ ଗୋଦାରାଙ୍କର ବିରୋଧରେ ଜାମିନବିହୀନ ପରୱାନା ଜାରି ହେବା ପରେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜାମିନବିହୀନ ପରୱାନା ହେବା ଦେଖି ମୁମ୍ବାଇରୁ ଫେରାର ହୋଇଯାଇଛନ୍ତି ଅନମୋଲ ଓ ରୋହିତ। ପୋଲିସର ଚାର୍ଜସିଟ୍ରେ ଜଣାପଡ଼ିଛି ଯେ ଘଟଣା ଘଟିବା ପୂର୍ବରୁ ଅନମୋଲ ବିଷ୍ଣୋଇ ସୁଟରମାନଙ୍କୁ 9 ମିନିଟ୍ର ଭାଷଣ ଦେଇଥିଲେ, ଯେଉଁଥିରେ ସେ କିପରି ଗୁଳି ଚଳାଇବେ ସେ ବିଷୟରେ କହିଥିଲେ। ସଲମାନ ଖାଁ ହାଉସ୍ ଫାୟାରିଂ ମାମଲାରେ ଉଭୟ ଅଭିଯୁକ୍ତ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ସେ କାନାଡାର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ଏବଂ ରୋହିତ ଗୋଦାରାଙ୍କ ସହ ଜଡ଼ିତ ଅଛନ୍ତି। ଏବେ ଦେଖିବାକୁ ଅଛି ଏହି ମାମଲାରେ ଆଗକୁ ଯାଇ କ'ଣ ସବୁ ସାମ୍ନାକୁ ଆସୁଛି।